ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବୋରିଗୁମ୍ମାଠାରେ ମାଘ ମଣ୍ଡେଇ ସହ ଅଞ୍ଚଳର ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରା 3 ବର୍ଷରେ ଥରେ ପାଳିତ ହୋଇଥାଏ। ଭବ୍ୟ ବାଲି ମନ୍ଦିରକୁ ବହୁ ସାଜସଜା, ରଙ୍ଗୀନ ଆଲୋକ ତୋରଣରେ ସଜ୍ଜିତ କରି ନିଜର ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ଗ୍ରାମଦେବୀଙ୍କ ପୀଠରେ ଭୈରବଙ୍କୁ ପୂଜା ଅନୁଷ୍ଠିତ ହୋଇଥାଏ ଓ 3 ବର୍ଷରେ ଥରେ ଅନୁଷ୍ଠିତ ଏହି ବାଲିଯାତ୍ରା କମିଟି ସଭାପତି, ସରପଞ୍ଚ, କମିଟି ସଦସ୍ୟ ପୂର୍ବରୁ ତିଥି ଓ ସମୟ ସ୍ଥିର ହୋଇଥିଲା। ପରମ୍ପରା ଅନୁଯାୟୀ 9 ଦିନ ପୂର୍ବରୁ ବାଲିରାମ୍ପା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଶହ ଶହ ଚାଙ୍ଗୁଡ଼ିରେ ଗ୍ରାମର ମା, ଝିଅ, ବୋହୂମାନେ ମୁଣ୍ଡରେ ମୁଣ୍ଡେଇ ବାଜା ବାଜଣାର ସହ ବାଲି ଘରକୁ ଆଣି ପୂଜାର୍ଚ୍ଚନା ପରେ ଗ୍ରାମରୁ ପ୍ରତି ଘରୁ ମଗାଯାଇଥିବା ଶସ୍ୟ ବିରି, ମାଣ୍ଡିଆ, ମକା, ବାଜରା, କୋଳଥ ଇତ୍ୟାଦି ସେହି ବାଲିରେ ବୁଣାଯାଇଥାଏ ଏବଂ ପୂଜାରୀ ପ୍ରତିଦିନ ସକାଳୁ ସନ୍ଧ୍ୟା ଧୂପ ଦେଇ ପୂଜାପାଠ କରୁଥିଲେ। ଆଜି ଅର୍ଥାତ୍ ମାଘ ଅଷ୍ଟମୀରେ ବାଲିଘରୁ ଶସ୍ୟରୁ ଗଜା ହୋଇଥିବା ବାଲି ଚଙ୍ଗୁଡ଼ିକୁ ଏକ ବିରାଟ ପଟୁଆରରେ ଗ୍ରାମ ଠାକୁରାଣୀ ମନ୍ଦିର ନିକଟ ବାଲି ପଡ଼ିଆକୁ ଅଣାଯାଇ କାଠରେ ନିର୍ମିତ ଯୁଗଳ ମୂର୍ତ୍ତିକୁ ସ୍ଥାପିତ କରିଥିଲେ। ଏଥିରେ ସ୍ଥାନୀୟ ପ୍ରଶାସନ ଅଧିକାରୀ, ଲୋକପ୍ରତିନିଧି, ବୁଦ୍ଧିଜୀବୀ, ନେତା, ଜନସାଧାରଣ ଯୋଗ ଦେଇଥିବା ବେଳେ ଚଳିତ ବର୍ଷ 2023 ବାଲିଯାତ୍ରା ଆଖପାଖ ଗ୍ରାମରୁ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ପରିବେଶ ଜନସମୁଦ୍ରରେ ପରିଣତ ହୋଇଥିଲା।
ବାଲିଯାତ୍ରା, ଏଇଠି ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଜମା ହୁଅନ୍ତି। ଇଏ ହେଉଛି ହଜାର ହଜାର ବର୍ଷ ପୂର୍ବରୁ ଏ ବାଲିଯାତ୍ରା ଆରମ୍ଭ ହୋଇଥିଲା। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଆସନ୍ତି ଏବଂ ମା ଏଇଠି ଯାଆନ୍ତି, ମାଙ୍କ ପାଖକୁ ଯାଆନ୍ତି, ମା ଭୈରବ ମାଙ୍କ ପାଖକୁ ଯାଆନ୍ତି। ସେଇଠି ଲାଠି ଆମର ପୂଜା ହୁଏ, ଲାଠି ପୂଜା ହୁଏ, ମାଙ୍କର ପୂଜା ହୁଏ ଏବଂ ଏ ବାଲିଯାତ୍ରା ଲାଗିବ ଆମର ଦୀର୍ଘ 8-10 ଦିନ ପୁରା ଆର ପର୍ବ ଇଏ ଚାଲିବ। ସେଥିପାଇଁ ବାଲି ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ମାନେ ହିଁ ଆକୁ ପୂଜା କରନ୍ତି, ଆଦିବାସୀ ମାନେ ହିଁ ପୂଜା କରନ୍ତି। ଏ ଆଦିବାସୀ ମାନଙ୍କର ଏକ ପରମ୍ପରା ରହିଛି।
ବାଲିପଡ଼ିଆ ଅଭିମୁଖେ ବହୁ ଆଡମ୍ବର ସହକାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗ୍ରହଣରେ ଯିବା ଆସିବା ସମୟରେ ଆତସବାଜି, ବାଜାବାଜଣାର ଶବ୍ଦର ପ୍ରତିଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏଥିରେ ମୁଖ୍ୟ ପୂଜାରୀ ଶିରା ପ୍ରମୁଖ ଉପସ୍ଥିତ ରହି ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଦେବାଦେବୀଙ୍କ ପୂଜାପାଠ କରିଥିଲେ। ବିଶ୍ୱାସ କରାଯାଏ କି ଗ୍ରାମର ଦେବାଦେବୀଙ୍କୁ ପୂଜାପାଠ କରି ସନ୍ତୁଷ୍ଟ କଲେ ଅଞ୍ଚଳରେ ରୋଗବ୍ୟାଧି, ମହାମାରୀ ଆସେ ନାହିଁ, ଚାଷବାସ ଫସଲ ଭଲ ହୋଇଥାଏ, ଗ୍ରାମର ମଙ୍ଗଳ ହେବା ସହ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ବିଶ୍ୱାସ କରି ଲୋକମାନେ ପରମ୍ପରା ଅନୁଯାୟୀ ଏହି ବାଲି ପର୍ବ ପାଳନ କରି ଆସୁଛନ୍ତି।
ବୋରିଗୁମ୍ମା ଠାରେ ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ପ୍ରତି 3 ବର୍ଷରେ ବାଲିଯାତ୍ରା ହୁଏ। ଆଜି ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ସମାଗମ ହେଇଛନ୍ତି ଆଉ ସମସ୍ତେ ଚାଙ୍ଗୁଡ଼ିରେ ଆମର ଯେଉଁ ବାଲି ଗଜା ନେଇକି, ଠାକୁରାଣୀଙ୍କୁ ନେଇକି ପୁରୁଣା ବୋରିଗୁମା ବାଲିଘରଠୁ ବୋରିଗୁମାରେ ଯେଉଁ ଅଛି ଆମର ବାଲି ମଣ୍ଡପ, ସେଠିକି ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ବୋରିଗୁମା ଗୋଟେ ଭାଇଚାରାର ଜାଗା, ଶାନ୍ତି ଶୃଙ୍ଖଳା ବହୁତ ସୁନ୍ଦର ଭାବରେ ଆଜି ଅନୁଷ୍ଠିତ ହୋଇଛି। ବହୁତ ଲୋକ ଆଜି ଆସି ଉପଭୋଗ କରିଛନ୍ତି, କାରଣ ଆଗଥର କୋଭିଡ଼ ପଡ଼ିଥିଲା, ଲୋକ ଟିକେ କମ୍ ଥିଲେ। ଏଥର ଆପଣମାନେ ଦେଖୁଛନ୍ତି ବହୁତ ବହୁତ ଲୋକ ଏଇଠି ଆସିଛନ୍ତି। ସମସ୍ତେ ଉତ୍ସବ ମୁଖର ବୋରିଗୁମା ଆଜି ହେଇଛି।
ଯାତ୍ରା 3 ବର୍ଷକୁ ଥରେ ବୋରିଗୁମ୍ମାଠାରେ ଯେଉଁଟା ଆୟୋଜନ କରାଯାଉଛି, ମାନେ ଏଇଟା ଜାତିର ପରମ୍ପରା, ଆଦିବାସୀମାନଙ୍କର ପରମ୍ପରା ବୋରିଗୁମ୍ମାଠାରେ ଏବଂ ପ୍ରତ୍ୟେକ ଜାଗାରେ ଯେଉଁଟା ଚାଲିଛି ବାଲିଯାତ୍ରା, ଯେଉଁଟା ମାଘ ମଣ୍ଡେଇ ଏବଂ ହେଇଛି। ଏଠି ଆଦିବାସୀମାନଙ୍କର ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ 3 ବର୍ଷକୁ ଥରେ ତାପରେ ଧାନ ଗଜା ନେଇକରି ଚାଷବାସ ଭଲ ହେବା ପାଇଁ ଏଇ ଯାତ୍ରା ହୁଏ। ଏବଂ ଭୀମା ଆଉ ଯେଉଁ ରହିଛି ଆମର ଯାତ୍ରାରେ ଭୀମା ଯାତ୍ରା, ସେଇଟା ହେଲା ପ୍ରସିଦ୍ଧ। ସେଥିପାଇଁ ବାଲିରୁ ଗଜା କରିକିରି ଧାନ, ମୁଗ, ବିଭିନ୍ନ ପ୍ରକାର ବିରି, ବିଭିନ୍ନ ପ୍ରକାର ଯେଉଁ ଚାଷ ମାନେ ଚାଷୀ ବିହନ ରହିଛି, ତାକୁ ଭଲ ଗଜା କରିକିରି ପ୍ରତ୍ୟେକ ଗାଁର ଦେବାଦେବୀଙ୍କୁ ପୂଜା କରନ୍ତି। ପୂଜା କରିକିରି ସେମାନେ ଏଇ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଏଇ ବାଲିଯାତ୍ରାକୁ ବଜାୟ ରଖିବା ପାଇଁ ଓଡ଼ିଶାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ବିକାଶ ପରିଷଦ କରୁଛନ୍ତି। ତାଙ୍କର ପାଇଁ ମଧ୍ୟ ବିଭିନ୍ନ ଜାଗାରେ ସାହାଯ୍ୟ ସହଯୋଗ ରହିଛି। ମୁଁ ଆଜି ଏଠି ଅନୁଧ୍ୟାନ କରୁଛି କ'ଣ କଲେ ହେବ, ଏଇଟାକୁ ବିଚାର କରି ନିହାତି କରି କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି, ସେଇଟା ମଧ୍ୟ ସାହାଯ୍ୟ ସହଯୋଗ ରହିଛି।
ମନ୍ଦିର କମିଟି ତରଫରୁ ଗହଳିକୁ ଦେଖି ସମସ୍ତ ଭକ୍ତଙ୍କ ନିମନ୍ତେ ପାଣିର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମର ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ସହଯୋଗ କରିଥିଲେ। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।